ମିଶନରେ ସଫଳତା ଆଗକୁ ବଢୁଛି ଚନ୍ଦ୍ରଯାନ 3। ଲ୍ୟାଣ୍ଡିଂକୁ ମଝିରେ ରହିଲା ଆଉ 2 ଦିନ। 23 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନର ଲ୍ୟାଣ୍ଡର ବିକ୍ରମ। ଏବେ ଚନ୍ଦ୍ରପୃଷ୍ଠକୁ ଆଉ ଦୂରତା ମାତ୍ର 25 କିଲୋମିଟର ରହିଲା। ଗତକାଲି ବିଳମ୍ବିତ ରାତିରେ ଦ୍ୱିତୀୟ ତଥା ଶେଷ ଡି ବୁଷ୍ଟିଂ ମ୍ୟାନୁଭର ଅପରେସନ ସଫଳତାର ସହ ଶେଷ ହୋଇଛି। ନୂଆ କକ୍ଷପଥରେ ସ୍ଥାପିତ ହୋଇଛି ଲ୍ୟାଣ୍ଡର। ଏବେ ଚନ୍ଦ୍ରର 25 କିଲୋମିଟର ଗୁଣନ 134 କିଲୋମିଟର କକ୍ଷପଥରେ ପ୍ରବେଶ କରିଛି ବିକ୍ରମ। ଏଥିସହିତ ଆରମ୍ଭ ହୋଇଛି ଲ୍ୟାଣ୍ଡିଂ ପ୍ରକ୍ରିୟା। ଏବେ ଲ୍ୟାଣ୍ଡର ମଡ୍ୟୁଲର ଆଭ୍ୟନ୍ତରୀଣ ଯାଞ୍ଚ କରାଯିବ। ନିର୍ଦ୍ଦିଷ୍ଟ ଲ୍ୟାଣ୍ଡିଂ ସ୍ଥାନ ପାଇଁ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବାକୁ ପଡ଼ିବ। ଏ ଯାଏ ବିକ୍ରମ ଲ୍ୟାଣ୍ଡର ଠିକ୍ ଭାବରେ କାମ କରୁଛି। ସବୁ କିଛି ଯଦି ଠିକ୍ ଠାକ୍ ରହେ, ତେବେ 23 ତାରିଖ ସନ୍ଧ୍ୟା 5:30ରୁ 6:30 ଭିତରେ ଅବତରଣ କରିବ ଚନ୍ଦ୍ରଯାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଭାରତ ହେବ ବିଶ୍ୱର ଚତୁର୍ଥ ରାଷ୍ଟ୍ର। ପୂର୍ବରୁ ଆମେରିକା, ରୁଷ ଏବଂ ଚୀନ ଚନ୍ଦ୍ରପୃଷ୍ଠରେ ମହାକାଶ ଯାନ ଅବତରଣ କରାଇଛନ୍ତି। ଏବେ ଇସ୍ରୋର ମୁନ୍ ମିଶନ ଉପରେ ସାରା ଦେଶ ଏବଂ ବିଶ୍ୱର ମଧ୍ୟ ନଜର ରହିଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି ପୂର୍ବତନ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ ଅଶୋକ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ କେତେ ଖୁସି ରହିଛନ୍ତି ଏବଂ ଆପଣଙ୍କ ହୃତ୍ସ୍ପନ୍ଦନ କେମିତି ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ 3କୁ ନେଇ?
ନମସ୍କାର। ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ, ଭାରତ ପାଇଁ ବହୁତ ଗୌରବର ଦିନ ହେବ 23 ତାରିଖ। ତ ବର୍ତ୍ତମାନ ସୁଦ୍ଧା ଯାହା ଚାଲିଛି, ବର୍ତ୍ତମାନ ସବୁ ସୁରୁଖୁରୁରେ ଚାଲିଛି। ମାନେ ଆମର ପ୍ରପଲସନ୍ ମଡ୍ୟୁଲ୍ ସେପାରେଟ୍ ହେଇଯାଇଛି ଏବଂ ଆମର ଯାହା ଆଗରୁ ପ୍ଲାନ୍ ଥିଲା, 25 କିଲୋମିଟରରେ 132 କିଲୋମିଟର ଅର୍ବିଟ୍ରେ ସେଇଟା ବୁଲୁଛି। ତାପରେ 25 କିଲୋମିଟର ମାତ୍ର ସେମାନେ ଅବତରଣ କରିବେ ଗୋଟେ ପାରାବୋଲିକ୍ ପାଥରେ। ତ ସେଇଟା 23 ତାରିଖ 5ଟା 45 ମିନିଟ୍ରେ ଆରମ୍ଭ ହେବ। ତ ବର୍ତ୍ତମାନ ତାର ଭେଲୋସିଟି ହେଉଛି ପ୍ରାୟ 6000 କିଲୋମିଟର ପାର ଆୱାର, ମାନେ 1.68 kilometer per second। ତ ସେଟା ଯାଇକିରି ଯେତେବେଳେ ଲ୍ୟାଣ୍ଡ କରିବ, ସେତେବେଳକୁ ଜିରୋ ସ୍ପିଡ୍ ହେବା ଦରକାର, ଯଦି ଆଲମୋଷ୍ଟ ଜିରୋ, ନିୟର ଜିରୋ। ନହେଲେ ବେଶୀ ଜୋରରେ ଧକ୍କା ଦେଲେ ଡ୍ୟାମେଜ୍ ହେଇପାରେ ଲ୍ୟାଣ୍ଡରକୁ। ତ ସେଥିପାଇଁ ଏଇ ଭେଲୋସିଟିକୁ କମାଇବାକୁ ପଡ଼ିବ। ଏଇ ଭେଲୋସିଟିର ଦୁଇଟା କମ୍ପୋନେଣ୍ଟ ଅଛି, ଗୋଟେ ଭର୍ଟିକାଲ ଭେଲୋସିଟି, ଗୋଟେ ହରାଇଜେଣ୍ଟାଲ ଭେଲୋସିଟି। ସେ ହରାଇଜେଣ୍ଟାଲ ଭେଲୋସିଟିଟା କଣ୍ଟ୍ରୋଲ କରିବା ଇଜି, ଟିକେ ମାନେ ସୁବିଧା, କିନ୍ତୁ ଭର୍ଟିକାଲ ଭେଲୋସିଟିଟା ହେଉଛି ମୋଷ୍ଟ ଡିଫିକଲ୍ଟ। ତା ପାଇଁ ସବୁ ସରଞ୍ଜାମ ଇସ୍ରୋ ସବୁ ସଫ୍ଟୱେୟାର ସିମୁଲେସନ୍ ସବୁ କରିଛି। ଲାଷ୍ଟ 15 ମିନିଟ୍ ହେଉଛି ଆମର ମୋଷ୍ଟ କ୍ରୁସିଆଲ ପିରିୟଡ଼, ଯେତେବେଳେ କି ସେଟା ଚନ୍ଦ୍ରପୃଷ୍ଠରେ 25 କିଲୋମିଟର ଯାଇକି ଲ୍ୟାଣ୍ଡ କରିବ।
ଗୁରୁତ୍ୱପୂର୍ଣ୍ଣ।
ତ ତା ପାଇଁ ଆମେ ସବୁ ଯାହା ନେବା କଥା ଇସ୍ରୋ ସବୁ କରିଛି। ଆମର ଆଗରୁ ଥିଲା ଲ୍ୟାଣ୍ଡିଂ ସାଇଟ୍ଟା 500 meter by 500 meter। ସେ 500 meter by 500 meter ଟିକେ ବହୁତ ଛୋଟ ହେଇଗଲା, ଯେଉଁଥିପାଇଁ କି ଆମର ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରଯାନ 2ରେ ଯେତେବେଳେ ଲ୍ୟାଣ୍ଡିଂ କଲା, ସେତେବେଳେ ଟିକେ ଓଭରସୁଟ୍ କରିଗଲା। ସେଥିପାଇଁ ଆମର ଯେଉଁ ପ୍ରପଲସନ୍ ସିଷ୍ଟମକୁ ବହୁତ ମାନେ କଷ୍ଟ ପଡ଼ିଲା ତାକୁ ଆଣିକିରି ସେଇ 500 meter by 500 ମିଟରରେ ଲ୍ୟାଣ୍ଡ କରିବା ପାଇଁ। କିନ୍ତୁ ଆମର ଯେ ଏବେ ଅର୍ବିଟର ବୁଲୁଛି, ଚନ୍ଦ୍ରଯାନ 2ର ଅର୍ବିଟର, ଲାଷ୍ଟ 4 ବର୍ଷ ହେଲା, 2019ରୁ, ସେଟା ବର୍ତ୍ତମାନ ସବୁ ପଠେଇଛି, ବହୁତ କ୍ଲିୟର ଫଟୋଗ୍ରାଫ ପଠେଇଛି। ସେଥିରୁ ଆମେ ଚୁଜ୍ କରିଛୁ କୋଉଟା।
ସେଇଟା ସହଜ ହେଲା କି? ଯେହେତୁ ଅର୍ବିଟର ପୂର୍ବରୁ ବୁଲୁଥିଲା, ଏଥର ଅର୍ବିଟର ନାହିଁ ସାଙ୍ଗରେ, ପୂର୍ବରୁ ହିଁ ବୁଲୁଥିଲା, ସେଇଟା ଟିକେ ସହଜ ହେଲା କି? ଆଗରୁ ଅନେକ କିଛି, ଯେମିତି ଆପଣ କହିଲେ ଫଟୋ ଚିତ୍ର ପୂର୍ବରୁ ଆସିଛି, ତାହା ଟିକେ ସହଜ ହେଲା ଏବଂ ଅନ୍ୟପଟେ ଟିକେ ୱେଟ୍ ମଧ୍ୟ କମିଛି, ସେଇଟା ଗୋଟେ କାରଣ କି?
ନା, ଅର୍ବିଟର ତ ଏବେ ଅଛି। ସେ ଅର୍ବିଟରଟା ଅଛି ବର୍ତ୍ତମାନ। ସେ ନେଇଥିଲା, ଯୋଉ ଫଟୋଗ୍ରାଫ ନେଇଥିଲା, ସେଇ ଫଟୋଗ୍ରାଫ ବେସିସରେ ଆମର ଗୋଟେ ହାଇ ପ୍ରିସିଜନ କ୍ୟାମେରା ଥିଲା ସେ ଅର୍ବିଟରର, ସେଟା ଆମକୁ ବହୁତ ସାହାଯ୍ୟ କଲା। ଆମେ ଚୁଜ୍ କରିଛୁ ନର୍ଥ ପୋଲର 70 ଡିଗ୍ରୀରେ ଆମେ ଲ୍ୟାଣ୍ଡ କରିବୁ। ସେ ନର୍ଥ ପୋଲ ଜାଗାଟା ଆମେ ସିଲେକ୍ଟ କରିଛୁ ଯୋଉଟାକି ପ୍ଲେନ୍ ହେଇଥିବ। ଯଦି ଇନକ୍ଲାଇଣ୍ଡ ହବ, ସେ ଲ୍ୟାଣ୍ଡର ଠିକ୍ କରି ବସିପାରିବନି। କିମ୍ବା ତା ଦେହରେ ଯଦି ବୋଲ୍ଡର୍ସ ବଡ଼ ବଡ଼, ମାନେ ଚନ୍ଦ୍ରପୃଷ୍ଠରେ ବହୁତ ବୋଲ୍ଡର୍ସ ହେରିକା ଅଛି, ସେ ବଡ଼ ବୋଲ୍ଡର ହେଲେ ତା ଉପରେ
କୋଉଠି କୋଉଠି ସହଜ ହେଲେ, ଯୋଉ ଫଟୋ ଚିତ୍ର ପୂର୍ବରୁ ଆସିଲା, ସେଥିପାଇଁ କୋଉଠି ନା କୋଉଠି ସହଜ ହେଲା ଯେ କୋଉ ସ୍ଥାନରେ ଲ୍ୟାଣ୍ଡ କଲେ ଆମକୁ ସଫଳତା ମିଳିବ।
ୟେସ୍, ସେଇଥିପାଇଁ ଆମେ ବର୍ତ୍ତମାନ ଏ ବର୍ଷ ଏଥର ଆମେ ଚୁଜ୍ କରିଛୁ 4.2 kilometer by 2.4 kilometer, ଗୋଟେ ବଡ଼ ଏରିଆ। ସେ ଏରିଆ ଭିତରେ ଆମର କିଛି ଅବଷ୍ଟାକଲ ନାହିଁ, ତ ସେଇଠି ଲ୍ୟାଣ୍ଡ କରିବାର ଏବେ ପ୍ଲାନ୍ କରାହେଇଛି ଏଥର। ସେଟା ଗୋଟେ ଫାର୍ଷ୍ଟ ପଏଣ୍ଟ, ଯେଉଁଟାକି ଆମର ଚନ୍ଦ୍ରଯାନ 3ର ଆଡ଼ଭାଣ୍ଟେଜ୍ ଅଛି। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ଆମର ସବୁ ସଫ୍ଟୱେୟାରକୁ, ମିଶନକୁ ଆମେ ପୁରା 1000 ଟାଇମ୍ସ ସିମୁଲେଟ୍ କରାହେଇଛି। ତ ସେଟା କରିକିରି ଆମେ ସେଟା ଫାଇନାଲ ଦେଖିଛୁ, ବର୍ତ୍ତମାନ ଏଇ ସିମୁଲେସନରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତାର ଗୋଟେ ତିନିଟା ଫେଜ୍ରେ ଯିବ। ଗୋଟେ ହେଉଛି ଫାର୍ଷ୍ଟ ସେଟାକୁ ରାଫ୍ ବ୍ରେକିଂ ଦେବେ, ତାପରେ ଫାଇନ୍ ବ୍ରେକିଂ ଦେବେ, ତାପରେ ଲାଷ୍ଟ 10 କିଲୋମିଟର୍ସରେ ସେଟା ମାନେ କଣ୍ଟ୍ରୋଲ କରାଯିବ। ସେଥିରେ ଗୋଟେ ଅଛି ଆମର ଲାଷ୍ଟ ଆମର ନଥିଲା ଗୋଟେ ଲେଜର ଡପଲାର ଭେଲୋସିଟି ମିଟର, ଯୋଉଟାକି କହିଦେବ ଏକ୍ଜାକ୍ଟଲି କେତେ ଭେଲୋସିଟି। ଆଗରୁ ଆମକୁ କାଲକୁଲେଟ୍ କରିବାକୁ ପଡୁଥିଲା, ସେଥିପାଇଁ ସମୟ ଟିକେ ଡିଲେ ହେଇଯାଉଥିଲା। ସୋ ସେଟା ଇସ୍ରୋ ଗତଥର ଟ୍ରାଇ କରିଥିଲା ଚନ୍ଦ୍ରଯାନ 2ରେ, ପାଇଲାନି। ଇଭନ୍ ୱାର୍ଲଡ ମାର୍କେଟରେ ମିଳିଲାନି। ତ ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି ଆମେ ଡେଭଲପ୍ କଲୁ।
ସାର୍।
ତ ଇସ୍ରୋ ସେଟା ସକ୍ସେସଫୁଲି ଡେଭଲପ୍ ହେଇଛି ଏବଂ ଏଇ ଚନ୍ଦ୍ରଯାନ 3ରେ ୟୁଜ୍ ହେଉଛି।
ଆଜ୍ଞା ସାର୍, ଟିକେ ସ୍ପଷ୍ଟ କରି କହିବେ କି ଆଉ 2 ଦିନ ମାତ୍ର ରହିଲା ଏବଂ ଯେଉଁ କଥା ଆମେ କହୁଛୁ ଯେ ବାରମ୍ବାର ଯେ ଆଉ 25 କିଲୋମିଟର ପାଖାପାଖି ରହିଲା ଏବଂ ଏଇ ଯେଉଁ 2 ଦିନ ଭିତରେ କ'ଣ ହେବ? କାହିଁକିନା ଲ୍ୟାଣ୍ଡିଂ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି କୁହାଯାଇପାରେ। ଏ 2 ଦିନ ଭିତରେ କ'ଣ ହେବ?
ବହୁତ ବହୁତ ଭଲ କ୍ୱେଶ୍ଚନ୍ ଆପଣ କହିଛନ୍ତି ଯେ ବର୍ତ୍ତମାନ ସେମାନେ ସବୁ ସିଷ୍ଟମଟା ଟେଷ୍ଟ କରିବେ। ବର୍ତ୍ତମାନ ଆମର ଯେଉଁ ଡିଫରେଣ୍ଟ ସେନ୍ସର୍ସ ଅଛି, ତାକୁ ଟେଷ୍ଟ କରିବେ। ଇଞ୍ଜିନ୍ ଯେଗୁଡ଼ା ଅଛି, ଆମର ଚାରିଟା ଇଞ୍ଜିନ୍ ଅଛି, ତାର ଡିଫରେଣ୍ଟ କମ୍ବିନେସନ୍ସ ଫାୟାର କରିବେ। ତ ତାର ଦେଖିବେ ସେଇଟା ପରଫର୍ମାନ୍ସଟା ଠିକ୍ ହେଉଛି କି ନା ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ଯାଇଥିଲୁ ଗ୍ରାଉଣ୍ଡରେ ଲଞ୍ଚ କରିବା ପୂର୍ବରୁ ଆମେ ତାକୁ ସବୁ ଟେଷ୍ଟ ହେଇଥିଲା। ତାପରେ ତାର ଯେଉଁ ପେଲୋଡ୍ ସବୁ ଅଛି, ଆମର ସାତଟା ପେଲୋଡ୍ ଅଛି। ଏଇ ପ୍ରପଲସନ୍ ମଡ୍ୟୁଲରେ ଗୋଟେ ପେଲୋଡ୍ ଅଛି, ଆଉ ଲ୍ୟାଣ୍ଡର ମଡ୍ୟୁଲରେ ଚାରିଟା ପେଲୋଡ୍ ଅଛି ଆଣ୍ଡ ରୋଭର ଯେଉଁଟା ବାହାରିବ ସେଥିରେ ଦୁଇଟା ପେଲୋଡ୍ ଅଛି। ସୋ ଏଇ ସାତଟା ପେଲୋଡ୍ ସାରା ସେମାନେ ଟେଷ୍ଟ କରିବେ, ତାର ପରଫର୍ମାନ୍ସ ଠିକ୍ ହେଉଛି କି ନାହିଁ। ତାପରେ ସେଟାକୁ ବର୍ତ୍ତମାନ ପ୍ରୋସେସଟା ଆରମ୍ଭ ହେବ, ମାନେ 23 ତାରିଖ 5ଟା 45ରେ ସେମାନେ ତାପରେ ଲ୍ୟାଣ୍ଡ କରିବେ। ତ ଆମେ ବହୁତ ବହୁତ ଆଶା, ମାନେ ନିଶ୍ଚୟ ବିଶ୍ୱାସ ଯେ ଏଇଟା ନିଶ୍ଚୟ ସକ୍ସେସଫୁଲି ଟେଷ୍ଟ କରିବ, ଲ୍ୟାଣ୍ଡ କରିବ।
ଆଜ୍ଞା ସାର୍, ପୂର୍ବରୁ ଗୋଟେ ଉକ୍ତି ରହିଆସିଛି ଯେ "Failure is the pillar of success." କୋଉଠି ନା କୋଉଠି ଯଦି ଆମେ ପୂର୍ବରୁ ଫେଲ୍ ହେଇଥିବା, ତା ଦେହରୁ ଆମେ ଶିକ୍ଷା ନେଉ ଏବଂ ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ସକ୍ସେସ୍ ମିଳେ ପରିଶ୍ରମ ଦ୍ୱାରା। ଆମେ ଏଥର ଚେଷ୍ଟା ମଧ୍ୟ କରିଛେ, କିନ୍ତୁ ଯେଉଁ ଫେଲ୍ ହେଲେ ଚନ୍ଦ୍ରଯାନ 2ରେ ଏବଂ ଯେଉଁ ସବୁ ଶିକ୍ଷା ମିଳିଲା ତାକୁ ଆମେ ଗ୍ରହଣ କଲେ ଏବଂ ଚନ୍ଦ୍ରଯାନ 3ରେ ମଧ୍ୟ ଅନେକ କିଛି ଆମେ ଚେଞ୍ଜେସ୍ ମଧ୍ୟ ହେଇଛି, ଆମେ ଅନେକ କିଛି ପରିବର୍ତ୍ତନ କରିଛେ। ତାହା ହିଁ ଗୋଟେ ପ୍ରକାର ସଫଳତାର ମୂଳ ମନ୍ତ୍ର କୁହାଯାଇପାରେ କି? ଏବେ ସୁଦ୍ଧା ଆମେ କହିପାରିବା ଯେତିକି ଆମେ ସଫଳତା ହାସଲ କଲେଣି?
ଏଇଟା ଗୋଟେ ବହୁତ ବଡ଼ ଭଲ କଥା କହିଲେ ଆପଣ ଯେ ଏଇଟା ବହୁତ, ମାନେ ବହୁତ ଆମେ ଚନ୍ଦ୍ରଯାନ 2ରୁ ବହୁତ ଲର୍ନ କଲୁ। ଆଉ କୌଣସି କଣ୍ଟ୍ରି ଏକାଥରେ ପହଞ୍ଚି ନାହାନ୍ତି। ଆମେରିକା ନାସା ବି ତାର ଆପୋଲୋ ପ୍ରୋଗ୍ରାମରେ ଗୁଡ଼ାଏ ଫେଲିୟର ହେଇଛି ତାଙ୍କର। ସେମିତି ରାସିଆନ ଲୁନା ପ୍ରୋଗ୍ରାମରେ ବି ଫେଲିୟର ହେଇଛି। ତ ସେମାନେ ଏକାଥରେ ଯାଇକି ପହଞ୍ଚି ନାହାନ୍ତି ଚନ୍ଦ୍ରରେ। ତ ଆମେ ଆମର ଚନ୍ଦ୍ରଯାନ 1 is a grand success, କାହିଁକିନା ପ୍ରଥମ ସଟ୍ରେ କୌଣସି ୱାର୍ଲଡର କୌଣସି କଣ୍ଟ୍ରି ପହଞ୍ଚିନି ଚନ୍ଦ୍ର କକ୍ଷରେ ଯାଇକି ପହଞ୍ଚିକିରି ତା ଦେହରେ ଆମର ଯାହା ଏକ୍ସପେରିମେଣ୍ଟ କରିବାର ଥିଲା ସବୁ କରିଛି ଏକ୍ସପେରିମେଣ୍ଟ। ଆମେ ଆନାଉନ୍ସ କଲୁ ବି ସେତେବେଳେ, ଆମେ ବାହାର କଲୁ ଯେ ଚନ୍ଦ୍ରରେ ଜଳ ଅଛି, ମାନେ ୱାଟର ଅଛି।
ପ୍ରଥମରେ।
ସେଟା ଗୋଟେ ପୃଥିବୀର ପ୍ରଥମ, ମାନେ ଇଣ୍ଡିଆ କେବଳ ଆନାଉନ୍ସ କଲା ଗୋଟିଏ ସଟ୍ରେ ଗୋଟେ, ମାନେ ଏଇଟା ଗୋଟେ ମିରାକଲ ଆଉ ଏଇଟା ଗୋଟେ ଗଡ୍ ଗିଭେନ୍ ହେଇଛି, କାହିଁକି ନା ଏତେ ଏକ୍ୟୁରେଟଲି ଯାଇକିରି ସେମାନେ ଲ୍ୟାଣ୍ଡ କରିବେ। ଲ୍ୟାଣ୍ଡ କରିନାହାନ୍ତି। ଆମେ ଗୋଟେ ପଠେଇଥିଲୁ ମିପ୍ସ, ମୁନ୍ ଇମ୍ପାକ୍ଟ ପ୍ରୋବ୍। ସେଟା ଯାଇକିରି ଚନ୍ଦ୍ରରେ ଷ୍ଟ୍ରାଇକ୍ କଲା। ତ ଯୋଉ ଏରିଆରେ ଷ୍ଟ୍ରାଇକ୍ କଲା, ସେଠି ଆଇସ୍ରୁ ସେ ଯୋଉ ଜଳୀୟ ବାଷ୍ପ ବାହାରିଲା, ତାର ସ୍ପେକ୍ଟ୍ରୋସ୍କୋପି ଷ୍ଟଡି କରି ସେମାନେ ବାହାର କଲେ ଯେ ଏଟାରେ ମାନେ ୱାଟର କଣ୍ଟେଣ୍ଟ।
ବିଲକୁଲ ପାଣି ଅଛି। ପ୍ରଥମଟା ଆମେ ସଫଳତା ହାସଲ କରିଥିଲେ ଏବଂ ସେଥିରୁ ଜଣା ପଡ଼ିଥିଲା ଯେ ପାଣି ଅଛି ବୋଲି।
ଚନ୍ଦ୍ରଯାନ 2ଟା ସକ୍ସେସ୍, ଚନ୍ଦ୍ରଯାନ 1ଟା ସକ୍ସେସଫୁଲ ଫୁଲି।
ଆଜ୍ଞା, ୱାନ୍ଟା ସକ୍ସେସ୍ ହେଇଥିଲା, କିନ୍ତୁ ଟୁଟା ବିଫଳ ହେଇଥିଲା।
ଟୁଟା ବିଫଳ ହେଇଥିଲା।
ଆଜ୍ଞା ସାର୍, ଅନେକ ସମୟରେ ଆମେ କହିଥାଉ, "Slow and steady wins the race." ପ୍ରକୃତରେ ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ତ ଟେକ୍ନୋଲୋଜି ଆହୁରି ବହୁତ ଆଗକୁ ଗଲାଣି, ଆମେ ବହୁତ ଆଡଭାନ୍ସ ହେଲେଣି, କିନ୍ତୁ ଆମର ସ୍ଲୋ ପ୍ରୋସେସ୍ କାହିଁକି? ଘୁରି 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 ଯିବ ଚନ୍ଦ୍ରଯାନ। କିନ୍ତୁ ଲୁନା 25କୁ କମ୍ପେୟାର କରାଯାଉଥିଲା ଯେ ଲୁନା 25 ଏତେ ଶୀଘ୍ର କେମିତି ପହଞ୍ଚିଯିବ। ତେଣୁ କୋଉଠି ନା କୋଉଠି ଆମେ ବିଶ୍ୱାସ କରୁଛେ କି ଏଇ ଉକ୍ତି ଉପରେ, "Slow and steady wins the race"? ଆମେ ଧୀରେ ଧୀରେ ଯିବା ଏବଂ ସବୁ କିଛି ଆରାମସେ ହେବ ଏବଂ ସଫଳତା ମିଳିବ।
ଆମର ଇଣ୍ଡିଆର ଯୋଉ ପ୍ରିନ୍ସିପଲ ହେଉଛି, ଛୋଟ ରକେଟ ଇଏ କରିବେ, ତା ଦେହରେ ସେଟା ଗୋଟେ ଭ୍ୟାଲ୍ୟୁ ଫର୍ ମାନି। ଆମେ ଯେତିକି ଇନଭେଷ୍ଟ କରିଛୁ, ତାର ରିଟର୍ଣ୍ଣଟା is much much larger that compare to what we have invested.
ହଁ ହଁ
So ସେଇ ହିସାବରେ ଆମେ ବହୁତ ଆମର ଯେଉଁ ରକେଟ LVM3, ସେଟା କେବଳ 10 ଟନ୍ର ମାନେ ଇଏକୁ ଗୋଟେ ସ୍ପେସକ୍ରାଫ୍ଟକୁ ନେଇକରି ଲୋ ଆର୍ଥ ଅର୍ବିଟରେ ଛାଡ଼ିପାରିବ। ସେଟା ଗୋଟେ ଏତେ ପାୱାରଫୁଲ ଇଞ୍ଜିନ୍ ନୁହେଁ। କିନ୍ତୁ ଆପୋଲୋ ହେଉଛି ତାର 100 ଟାଇମ୍ସ ପାୱାରଫୁଲ ଇଞ୍ଜିନ୍। ତ ସେମାନେ କ'ଣ କଲେ? ସେମାନେ ସିଧା ତାଙ୍କ 4 ଦିନରେ ସେମାନେ ପହଞ୍ଚିଗଲେ ମୁନରେ।
କିନ୍ତୁ ସାର୍, ଏବେ ଏବେ ତ୍ରୁଟି ସାମ୍ନାକୁ ଆସୁଛି ବୋଲି କୁହାଯାଉଛି।
ସିଧା ଡାଇରେକ୍ଟ ଫାୟାରିଂ କରି।
କୌଣସି ତ୍ରୁଟି ସାମ୍ନାକୁ ଆସିଛି?
ସେଟା ଲୁନା 25।
ହଁ, ଲୁନା 25।
ଲୁନା 25, 47 ଇୟର୍ସ ପରେ, 1976 ପରେ ସେମାନେ ଫାର୍ଷ୍ଟ ଟାଇମ୍ ଆଉ ଥରେ ଲଞ୍ଚ କଲେ। ଲୁନା 24 ଯାଇଥିଲା 76ରେ, ଲୁନା 24। ବର୍ତ୍ତମାନ ଲୁନା 25 ସେମାନେ ଲଞ୍ଚ କଲେ। ମାନେ କିନ୍ତୁ ବର୍ତ୍ତମାନ ସେଟା ସେମାନେ ପ୍ଲାନ୍ କରୁଥିଲେ 20 ତାରିଖ, 21 ତାରିଖ ବେଳକୁ ସେଟା ଲଞ୍ଚ ଲ୍ୟାଣ୍ଡିଂ କରିବେ ବୋଲି। କିନ୍ତୁ ବର୍ତ୍ତମାନ ଯାହା ଲେଟେଷ୍ଟ ଇଏ ଆସିଛି, ତାଙ୍କର କିଛି ଯାନ୍ତ୍ରିକ ମାଲଫଙ୍କସନ୍ ହେଇଛି। ତ ତା ପାଇଁ ଏବେ ଜଣାପଡ଼ିନି ସେମାନେ ତାକୁ କରେକ୍ଟ କରିଦେଇ ପାରିବେ କି ଲାଷ୍ଟ ମିନିଟ୍ରେ। କିନ୍ତୁ ବର୍ତ୍ତମାନ ସମସ୍ତେ ଯାଉଛନ୍ତି ସାଉଥ ପୋଲକୁ। ଇଭନ୍ ଆମେରିକା ଚାହୁଁଛି ତାର ଆର୍ଟିମିସ୍ ପ୍ରୋଗ୍ରାମରେ ସାଉଥ ପୋଲରେ ଲ୍ୟାଣ୍ଡ କରିବ। ଇଭନ୍ ୟୁରୋପ ପ୍ଲାନ୍ କରୁଛି, ତାଙ୍କର ଆର୍ଟିମିସ୍ ସାଙ୍ଗରେ ବି ତାଙ୍କର କୋଲାବୋରେସନ୍ ଅଛି, ତାଙ୍କର ଇଣ୍ଡିପେଣ୍ଡେଣ୍ଟ ମାନେ ତାଙ୍କର ଇଏ ବି ଅଛି, ଏଫୋର୍ଟସ୍ ଅଛି। ଜାପାନ ବି ପ୍ଲାନ୍ କରୁଛି ଏବେ ସର୍ଟଲି ସାଉଥ ପୋଲରେ ଯାଇକି ଲ୍ୟାଣ୍ଡ କରିବ। ସେମିତି ଇସ୍ରାଏଲ ବି ପ୍ଲାନ୍।
ସବୁ ବର୍ତ୍ତମାନ ସମୟରେ ରାଷ୍ଟ୍ରଗୁଡ଼ିକ ପ୍ଲାନ୍ କରୁଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ କରୁଛନ୍ତି। କିନ୍ତୁ ଯଦି ଏଥର ଆମେ ସଫଳତା ହାସଲ କରୁଛେ ଏବଂ ଚତୁର୍ଥ ସ୍ଥାନରେ ଆମେ ପହଞ୍ଚିଯିବା, ଇଏ ଗୋଟେ ସବୁଠୁ ଗର୍ବ ଏବଂ ଗୌରବର ବିଷୟ।
ବହୁତ ଗର୍ବ ବିଷୟ। ଆମେ ନିଶ୍ଚୟ ସକ୍ସେସଫୁଲ ହବା।
ଆଜ୍ଞା, ସେ ତ ରଥ ଯୋଉଟା ଚନ୍ଦ୍ରଯାନ 2ରେ ବିଫଳ ଆମେ ହେଲେ ଯେ ସଫ୍ଟ ଲ୍ୟାଣ୍ଡିଂକୁ ନେଇକି, ଆପଣ ଯେମିତି କହୁଥିଲେ ଯେ ସାଇଜ୍କୁ ନେଇକି 500 meter by 500 meter ଏବଂ ଅନ୍ୟପଟେ ହୋରାଇଜେଣ୍ଟାଲ ଭର୍ଟିକାଲ ଭେଲୋସିଟିକୁ ନେଇକି ମଧ୍ୟ କହୁଥିଲେ। ଯେଉଁ 15 ମିନିଟ୍ ଆପଣ କହୁଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ, ସେଇ 15 ମିନିଟ୍ରେ କ'ଣ ସବୁ ସଜଡ଼ା ଯାଇଛି ଏବଂ କାହା ଉପରେ ବିଶେଷ ଭାବରେ ଫୋକସ୍ ରହିବ, କ'ଣ ହେବ ସେ ସମୟରେ, ଟିକେ ବୁଝେଇବା ଆମ ଦର୍ଶକଙ୍କୁ।
ଆମେ ଯଦି ଆମେ କଣ୍ଟ୍ରୋଲ ମାନେ ସେଟା ହେଉଛି ପ୍ରପଲସନ୍ ଏଲିମେଣ୍ଟଟାକୁ ଏତେ ଏତେ ଫାଇନ୍ ଟ୍ୟୁନ୍ କରିହେବନି। ମାନେ ଆପଣ ଯଦି କହିବେ 1 kg thrust ଦେବା ପାଇଁ, exactly one point thrust, 1 kg thrust ନ ଆସିପାରେ। ଆପଣ କମାଣ୍ଡ ଦେବେ, କିନ୍ତୁ ସେଟା ଭେରିଏବଲ୍, ଟିକେ ଭେରିଏବଲ୍ ଥ୍ରଷ୍ଟ ଅଛି। ତ ସେଇ ଏଇଟା କଣ୍ଟ୍ରୋଲ କରିବାଟା ହାଇ ପ୍ରିସିଜନ୍, ଭେରି ବହୁତ ଡିଫିକଲ୍ଟ। ସୋ ସେଇଟାକୁ ବର୍ତ୍ତମାନ ଆମେ ଗୋଟେ ଡରୁଛୁ ଯଦି, କିନ୍ତୁ କିଛି ସେଟା ଆକ୍ଚୁଆଲି ଏଇ ପ୍ରୋସେସଟା ଗୋଟେ ଆମେ ଗୋଟେ ଏଥର ଯେ ଚନ୍ଦ୍ରଯାନ 2ରୁ ଚନ୍ଦ୍ରଯାନ 3ର ଆଉ ଗୋଟେ ଚେଞ୍ଜ ହେଉଛି। ଆମେ ପ୍ଲାନ୍ କରୁଛୁ fail safe design. Fail safe ମାନେ ଆମେ we are taking failure also into account. ଯଦି ଆମର କିଛି ମନେକର ଗୋଟେ ଇଞ୍ଜିନ୍ ଫାୟାର ନହେଲା କି ଗୋଟେ ଦୁଇଟା ସେନ୍ସର କାମ କଲେନି, ଦୁଇଟା ଇଞ୍ଜିନ୍ ଫେଲ୍ ହେଇଗଲେ ବି ୱର୍ଷ୍ଟ କେସ୍ ସେଟା ଯାଇକି ଲ୍ୟାଣ୍ଡ କରିବ ପରଫେକ୍ଟଲି। ଏଇଗୁଡ଼ା ସବୁ ସିମୁଲେସନ୍ କରିକି ଦେଖାହେଇଛି। ତ ବର୍ତ୍ତମାନ ଆମେ
ଏଇ କଥା ପ୍ରଥମରୁ ଚିନ୍ତା କରାଯାଇଛି, ଯଦି ଫେଲ୍ ହଉଛି ତାହେଲେ କ'ଣ ହେବ ଏବଂ ସେଇ ହିସାବରେ ତାକୁ ପ୍ରଥମରୁ ହିଁ ସଜଡ଼ା
ଫେଲ୍ ହେଲେ ବି ସେଟା ଲ୍ୟାଣ୍ଡ କରିବ ସେଫଲି। ଆମର ଟାର୍ଗେଟ ହେଉଛି ଯେ ସେଟା ଲ୍ୟାଣ୍ଡ କରିବ ସେଫଲି, ଧକ୍କା ନ ଦବ। ଯଦି ଆମର ସେଥିପାଇଁ ଗୋଡ଼ ଗୁଡ଼ା ବି, ଲ୍ୟାଣ୍ଡରର ଲେଗ୍ସ, ଚାରିଟା ଲେଗ୍ ଯୋଉ ଅଛି, ତାକୁ ବି ରେନଫୋର୍ସ କରାହେଇଛି।
ତ ବିକଳ୍ପ ସାର୍ ଚିନ୍ତା କରାଯାଇଛି ଯଦି ଆଜ୍ଞା, କୁହନ୍ତୁ।
ଆଉ ଗୋଟେ ଗୋଟେ କଥା କହିବି। ଯଦି ସେଟା ଲ୍ୟାଣ୍ଡ କଲା ବେଳେ ତାର ସ୍ପିଡ ଗତ ଚନ୍ଦ୍ରଯାନ 2ରେ ଥିଲା 1 meter per second. 1 meter per second ଯଦି ଲ୍ୟାଣ୍ଡ କରିବ, ତାଠୁ ବେଶୀ ହେବ, ତାହେଲେ ସେଟା ଡିଜାଇନରେ ନିଆ ହେଇନଥିଲା। ଏତେ ମାନେ ଏତେ ଷ୍ଟ୍ରଙ୍ଗ ନଥିଲା।
ଆଜ୍ଞା ସାର୍।
କିନ୍ତୁ ଚନ୍ଦ୍ରଯାନ 3ରେ ସେଟା 3 ମିଟର ପର ସେକେଣ୍ଡ ଆମେ ନିଆହେଇଛି ଡିଜାଇନରେ।
ଅର୍ଥାତ୍ ଅର୍ଥାତ୍ ଯାହା ବି ଭୁଲ ହେଇପାରେ, ତାର ବିକଳ୍ପ ପୂର୍ବରୁ ହିଁ ଚିନ୍ତା କରାଯାଇଛି।
ପୂର୍ବରୁ ଚିନ୍ତା କରାଯାଇଛି।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଶେଷ ପ୍ରଶ୍ନ ମୋର ରହିବ ଯେ ଇଏ ସଫଳତା ହାସଲ କରୁଛି ଯଦି ଭାରତ, ବର୍ତ୍ତମାନ ସମୟରେ କୋଉ କୋଉ ବିଷୟ ଉପରେ ଅନୁଧ୍ୟାନ କରିବ? ଆମେ ଚନ୍ଦ୍ରଯାନ 3 କଥା କହିବା, କୋଉ କୋଉ ଉପରେ ବିଷୟ ଉପରେ ଅନୁଧ୍ୟାନ କରାଯିବ?
Very good. Actually ଆମର ଯେଉଁ ପେଲୋଡ ଗୁଡ଼ା ଅଛି, ମାନେ ଲ୍ୟାଣ୍ଡରରେ ଯେଉଁ ପେଲୋଡ ଅଛି, ଗୋଟେ ହେଉଛି ସେଟା ହେଉଛି ଗୋଟେ ପ୍ଲାଜମା ଆଉ ଇଲେକ୍ଟ୍ରନ୍ ଡେନ୍ସିଟି ତାର ଲ୍ୟାଣ୍ଡିଂ ସାଇଟ୍ରେ ଦେଖିବ। ଆକ୍ଚୁଆଲି ପ୍ଲାଜମାଟା ଗୋଟେ, because ଚନ୍ଦ୍ର ପୃଷ୍ଠରେ କିଛି ଆଟମସ୍ଫିୟର ନାହିଁ, ତ ସେଠି ଯେଉଁ ପ୍ଲାଜମା ଆଭେଲେବୁଲ୍ ଅଛି, ସେଟା ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ାକୁ ଖରାପ କରିଦେଇପାରେ। ତ ତାକୁ ମେଜରମେଣ୍ଟ କରିବ, ସେଟା ପାଇଁ ଗୋଟେ ରମ୍ଭା ପେଲୋଡ ଗୋଟେ ଅଛି। ତାପରେ ଗୋଟେ ଚେଷ୍ଟ ଅଛି। ଚେଷ୍ଟରେ ସେମାନେ ଇଏ କରିବେ ଯେ ତାର ଚନ୍ଦ୍ରର ତାର ଟେମ୍ପରେଚର କେତେ, ତାର ଡିଫରେଣ୍ଟ ଡେପ୍ଥରେ କେତେ ଟେମ୍ପରେଚର ଅଛି। ସେଇ ଟେମ୍ପରେଚରଟାକୁ ଏଠୁ ଗୋଟେ ପ୍ରୋବ୍ ଯାଇକିରି ଯେଉଁଠି ଲ୍ୟାଣ୍ଡର ଲ୍ୟାଣ୍ଡ କରିବ, ସେ ଚନ୍ଦ୍ରପୃଷ୍ଠକୁ ସେ ଲ୍ୟାଣ୍ଡର 1 ମିଟର ତଳକୁ ଯାଇ ଡିଫରେଣ୍ଟ ହାଇଟ୍ରେ କେତେ ଟେମ୍ପରେଚର, ତାର ଗୋଟେ ଥର୍ମାଲ କଣ୍ଡକ୍ଟିଭିଟି, ଏଗୁଡ଼ା ସବୁ ସେମାନେ ଷ୍ଟଡି କରିବେ। ସୋ ସେଇଟା କାହିଁକି ଆମର ଚନ୍ଦ୍ରର ଥର୍ମାଲ ଗୋଟେ କନସିଡରେସନ୍ ଆମର ବହୁତ ଦରକାର। ଚନ୍ଦ୍ରର ଭେରିଏସନ୍, ଟେମ୍ପରେଚର ଭେରିଏସନ୍ ବହୁତ ଲାର୍ଜ। ଆଚ୍ଛା, ଆଉ ଗୋଟେ ସେଟା ଷ୍ଟଡି କରିବ, ସିଜମିକ୍ ଅଛି ନାହିଁ, ମୁନ୍ କ୍ୱେକ୍ ହେଉଛି କି ନାହିଁ। ମୁନ୍ କ୍ୱେକ୍ ର ଆମେ 50 ବର୍ଷ ତଳେ ଆପୋଲୋର ଡାଟା ସବୁ ଅଛି, ଆପୋଲୋ ୟୁଏସ୍ଏର। କିନ୍ତୁ ବର୍ତ୍ତମାନ ଚନ୍ଦ୍ରରେ କ'ଣ ଚେଞ୍ଜ ହେଇଛି, ତା ମୁଁ ଯଦି ଆମେ ପାଇବୁ ସେ ସିଜମିକ୍ ଡାଟା, ତାହେଲେ ସେଇ ଅନୁସାରେ ଆମେ ଯଦି ଫ୍ୟୁଚର ବସତି କରିବା ପାଇଁ ମାନେ ଆମେ ଚାହିଁବୁ, ସେଥିପାଇଁ ସେଟା ୟୁଜଫୁଲ୍ ହେବ।
ହଁ ହଁ ହଁ
କେଉଁ ଆମାଉଣ୍ଟର ପ୍ରୋଟେକ୍ସନ୍ ନେବାକୁ ହେବ, ଇଏ କରିବ। ତାପରେ ଆଉ ଗୋଟେ ହେଉଛି ରିଟ୍ରୋ ରିଫ୍ଲେକ୍ଟର। ରିଟ୍ରୋ ରିଫ୍ଲେକ୍ଟରଟା ଏଇଟା ହେଉଛି ନାସା ଦେଇଛି ଇସ୍ରୋକୁ ତାଙ୍କ ମ୍ୟୁଚୁଆଲ କୋଲାବୋରେସନରେ ଯେ ସେଟା ଗୋଟେ ମୁନ୍ ଡାଇନାମିକ୍ସ ଉପରେ କାମ କରିବ। ସେଟା ଚନ୍ଦ୍ରର ଏକ୍ଜାକ୍ଟ ଡିଷ୍ଟାନ୍ସ ମେଜର କରିପାରିବେ ପୃଥିବୀରୁ। ତ ସେଟା ଗୋଟେ ବହୁତ ୟୁଜଫୁଲ୍ ହେବ, କାହିଁକି ଚନ୍ଦ୍ର ସବୁବେଳେ ଭେରି କରୁଛି ତାର।
ଆଜ୍ଞା, ଅନେକ କିଛି ତଥ୍ୟ ମିଳିବ ଯଦି ଆମେ ମହାକାଶରୁ ଦେଖିବା। ଆମେ ଯେଉଁ କଥା ଆଶା କରିଛେ, ଅନେକ କିଛି ତଥ୍ୟ ହସ୍ତଗତ ହେବ। ଯେମିତି ଆମେ ପ୍ରଥମରେ ମଧ୍ୟ ପାଣିର ସନ୍ଧାନ ପାଇଥିଲେ ଏବଂ ଚନ୍ଦ୍ରଯାନ 3ରେ ତୃତୀୟରେ ଆମେ କ'ଣ ଅନୁସନ୍ଧାନ କରିପାରୁଛେ, କ'ଣ ଅନୁଧ୍ୟାନ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ପ୍ରତ୍ୟେକଟି ଭାରତୀୟର ୟା ଉପରେ ନଜର। ଏବଂ ଆମେ ଆଶା କରିବା ନିହାତି ଭାବରେ, କାହିଁକିନା କେବଳ ଦୂରତା ଦୂର ହେଉନି, ଆମେ ଆମର ନୂଆ ଆଶା, ଉଦ୍ଦୀପନା ଏ ସବୁ କିଛି ସମୀପ ମଧ୍ୟ ହେଉଛି। ତେଣୁ ଆଶା କରିବା ଇଏ ଅଗଷ୍ଟ 23 ତାରିଖ ନିହାତି ଭାବରେ ଇତିହାସର ଆଉ ଏକ ଫର୍ଦ୍ଦ ଭାବରେ ଯୋଡ଼ି ହଉ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଆମ ସହିତ।
ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ଆଜ୍ଞା। ଅଶୋକ ରଥ, ପୂର୍ବତନ ବୈଜ୍ଞାନିକ ଇସ୍ରୋରୁ ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।